ଦେଇଛି। ଏବେ ଭାତ ଫୁଟିବାର ଆସିଲାଣି। ଆଉ ଏଠି କ୍ଷୀର ବସିଛି। ଆଉ ଏଠି ମୁଁ ଡାଲି ସିଝେଇକି ରଖିଦେଇଛି, ତାକୁ ଏବେ ଛୁଙ୍କିବି। ଏଠି କଞ୍ଚା କଦଳୀ ଏବେ ହେଇଗଲାଣି, ମୁଁ ତାକୁ ଏବେ କାଢ଼ି ଦେଉଛି। ତାପରେ ଭେଣ୍ଡି ଭାଜିବା। ଏ ସୋରିଷ ଆଉ ଜିରା ପକାଇଦେଲି। ତାପରେ ଏବେ ଭେଣ୍ଡି ସବୁ ତାକୁ ପଡ଼ିବ। ଲୁଣ ଆଉ ଟିକେ ହଳଦୀ। ଏଠି ଭେଣ୍ଡି ଭଜା ହେଇଗଲା। ଆଳୁ ଭର୍ତ୍ତା କରିବା। ଆଗେ ଜିରା ଟିକେ ଦେଇଦେଲି, ତାପରେ ଟିକେ କଞ୍ଚା ଲଙ୍କା ଆଉ ପିଆଜ, ଲୁଣ, ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ଏଠି ଭର୍ତ୍ତା ହେଇଗଲାଣି, ଆଳୁ ଭର୍ତ୍ତା ହେଇଗଲାଣି। ସାଧାରେ ଆକ୍ଚୁଆଲି ଭାତଟା ଖାଇବା ପାଇଁ ବେଶୀ ଭଲ ଲାଗେ ନନ୍ ଭେଜ୍ ଅପେକ୍ଷା। ଆଜି ମୁଁ କରିଛି ଏଇଟା ଦେଖନ୍ତୁ, କଦଳୀ ଭଜା, ଆଉ ଏଇଟା ହେଉଛି ବାଦାମ ଚଟୁଣି, ଆଉ ଏଇଟା ଆଳୁ ଚଟୁଣି, ଆଉ ଏଇଟା କୁନ୍ଦୁରି ଆଉ ଭେଣ୍ଡି ଭଜା, ଆଉ ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ଭାତ। ବାସ୍, ଏବେ ବଢ଼ା ହେବ। ଆମ ପ୍ଲେଟ୍ ସବୁ ଲାଗିଗଲାଣି। ଏଠି ଲେମ୍ବୁ କଟା ହେଇକି ଅଛି। ଏବେ ଆମେ ଖାଇବା ସବୁ। ଖଟା ଗୋଟେ କରିପାରିଲିନି, ବାଇଗଣ ଖଟା ଟିକେ କରିତେ ଇଚ୍ଛା ଥିଲା, ଆଉ ପେସେନ୍ସ ନାହିଁ ବାଇଗଣ ଖଟା, ସେଇପାଇଁ ଦହି ସାଲାଡ଼ କରୁଛି। ଦହିଟା ଖଟା ହେଇଛି, ଦେଖ। ଲଙ୍କା ଯଦି ଦରକାର ତ କୁହ। ବହୁତ ଖଟା ହେଇଛି। ଜୟ ଜଗନ୍ନାଥ, ନମସ୍କାର। ଆଜି ଦେବସ୍ନାନ ପୂର୍ଣ୍ଣମୀରେ ସମସ୍ତଙ୍କୁ, ଆମ ଓଡ଼ିଆ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ଏଇଠୁ ମନ୍ଦିର ସନ୍ଧ୍ୟାବେଳେ ଆସିଥିଲୁ, ତ ଏତେ ବଢ଼ିଆ ମାନେ ଦୃଶ୍ୟ ଦେଖିବାକୁ ମିଳିଲା କି ମୁଁ ସବୁ ସୁଟ୍ କରିଛି, ଆପଣଙ୍କୁ ଦେଖେଇବି।
ଶଶିନୀ କଳଙ୍କ କଳେ ବନିମଗ୍ନ।
खाली खाली कर दीजिए।
ଖାଲି ଖାଲି କରିଦେ।
ଶୁଭ୍ରା କାଇଁ?
ସେଇଠି ଅଛି।
ଏଇଠି କୁହା। ଏବେ ଆମେ ଘରକୁ ଯାଉଛୁ। ଏଇଟା ଆମେ ପୁରା ସମସ୍ତେ ଆସିଥିଲୁ। ଯଦି ଆଜିର ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ନୂଆ ନୂଆ ବ୍ଲଗ୍ର ନୋଟିଫିକେସନ୍ ଆପଣଙ୍କୁ ଜଣାପଡ଼ିବ। ଆଉ ଥରେ ନୂଆ ବ୍ଲଗ୍ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।